ବରଗଡ଼ ଜିଲ୍ଲା ବରପାଲି ରେଲୱେ ପ୍ଲାଟଫର୍ମ ସମ୍ମୁଖରେ ଆଜି ଭାରତ ମାତାର ସୁଯୋଗ୍ୟ ସନ୍ତାନ ସୁରେନ୍ଦ୍ର କୁମାର ଦୋରା ବିଏସ୍ଏଫ୍ ଯବାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ରାଜ ଆଗଲପୁର ବ୍ଲକ ଗୌରପାଲି ପଞ୍ଚାୟତ ଉଜଭାଲ ଗ୍ରାମର ବିଏସ୍ଏଫ୍ ଯବାନ 2000ରୁ 2022 ପର୍ଯ୍ୟନ୍ତ ଦୁଃସାହସିକ କର୍ତ୍ତବ୍ୟ ନିଷ୍ଠା, ଦେଶସେବା ଓ ଆତଙ୍କବାଦୀମାନଙ୍କ ମନରେ ଭୟ ସଞ୍ଚାର କରି ନିଜ ଜନ୍ମମାଟିକୁ ଫେରି ଆସିଛନ୍ତି। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ନିଜ ପରିବାର ସମେତ ଗ୍ରାମବାସୀ ଓ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସ୍ୱାଗତ କରିବା ସହିତ ନିଜ ଗ୍ରାମକୁ ଶୋଭାଯାତ୍ରାରେ ବାହାରି ପ୍ଲାଟଫର୍ମରୁ ପାଛୋଟି ନେଇଥିଲେ। ଜଣେ ବୀର ଯବାନର ଗାଥା ଓ କଥା ବରପାଲି ଅଞ୍ଚଳର ଶହ ଶହ ଲୋକଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରିଥିଲା। ସେଠାକାର ଜୟ ଯବାନ ଜୟ କିଷାନ ଧ୍ୱନିରେ ଗଗନ ପବନ ମୁଖରିତ ହେଉଥିଲା।
ନା କେନା?
ସାବିତ୍ରୀ ଦୋରା।
ଆଜି ଯେତେବେଲେ ଆପଣଙ୍କର ପୁଅ ଆସିଛନ୍, ଗୋଟେ ଦେଶର ଲାଗି କିଛି ସେବା କରିକିରି ଆସିଛନ୍, ଆର୍ ସେବା କରବାର୍ ମନୋଭାବ ନେଇକିରି ଆଜି ଯେତେବେଲେ ଅବସର ନେଇକିରି ଆସିଲା ପରେ ଆଜି ଏଡ଼େ ବଡ଼ ବିଜୟ ଶୋଭାଯାତ୍ରା ପ୍ରସ୍ତୁତ କରାହେଇଛେ, ଆପଣଙ୍କୁ କେନ୍ତା ଲାଗୁଛେ?
ମୋର୍ ଛାତି ଏଇଟା ଫୁଲି କରି ଉଲ୍କିତ ହେଇଯାଉଛି। ମୋର୍ ପୁଅ ପଲେଇ ଆଇଲା ବୋଲି।
ବହୁତ ଖୁସ ହଉଛେ।
ବେଶୀ ଖୁସି, ଗର୍ବ, ମୋର ଗର୍ବ ବେଶୀ। ମୋର୍ ପୁଅ କେତେ ଏଇଟା କରିକରି ପଲେଇ ଆଇଲା ଦେଶର ଲାଗି ବୋଲି ମୁଇଁ କହି ନି ପାରୁଛେଁ। ନିଜ ଖୁସି ଲାଗି ମୁଇଁ କହି ନି ପାରୁଛେଁ।
ଆପଣ ପରିଚୟ ଟିକେ ଦେବେ ତ?
ମୋ ନାଁ ସଞ୍ଜୟ କୁମାର ଦୋରା ଆଜ୍ଞା।
ଆଜି ଯେତେବେଳେ ଆପଣଙ୍କର ଜଣେ ସାଙ୍ଗ ବିଏସ୍ଏଫ୍ରୁ ଅବସର ନେଇକରି ଆସିଛନ୍, ତାଙ୍କର ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ଆପଣ ତାଙ୍କର ସାଙ୍ଗ ହିସାବରେ ଆପଣ କେନ୍ତା ଲାଗୁଛେ? କାଣା ରହିଥିଲା କାର୍ଯ୍ୟକ୍ରମ ଗୁଡ଼ାକ? ଆପଣ ଯେତେବେଳେ ସ୍ୱାଗତ କରୁଛନ୍, ପରିବାର ଲୋକେ, ସାଙ୍ଗସାଥିମାନେ ଏବଂ ବିଭିନ୍ନ ଅନୁଷ୍ଠାନ ତରଫରୁ କାଣା ରହିଛେ କାର୍ଯ୍ୟକ୍ରମ ଗୁଡ଼ାକ ଆଜ୍ଞା?
ଆଜ୍ଞା ଦେଖୁନ୍, ଯେତେବେଲେ ବିଏସ୍ଏଫ୍ରେ ଜଏନ୍ କଲା ସେତେବେଳେ ତ ଆମେ ବହୁତ ଖୁସି ହେଇଥିଲୁ। ଯାହା ବି ହଉ, ଆମର ସାଙ୍ଗଟେ ଆମର ପରିବାରରୁ ଜଣେ ଯାଇକରି ଦେଶ ସେବା କରୁଛି, ସେଟା ଗୋଟେ ଆମର ଲାଗି ବହୁତ ଗର୍ବ ଅନୁଭବ ଲାଗୁଥିଲା। ଆର୍ ଦୀର୍ଘ 22 ବର୍ଷ ଦେଶ ସେବା କରିକରି ପୁଣି ଆମର ପରିବାରକେ ଆମର ଗାଁ ଫେରିଛି, ସେଥିପାଇଁ ଆମେ ବହୁତ ଖୁସି। ଏବଂ ତାର ସ୍ୱାଗତ କରିବାର ଲାଗି ଆମେ ଯେତେବେଳେ ଜାଣିଲୁ ସେ ଅମକ ଟ୍ରେନ୍ରେ ଆସୁଛେ ଆଉ ବରପାଲିରେ ଓହ୍ଲାଇବାର ଲାଗି ଜାଣିଲୁ, ଆମେ ବରପାଲିକେ ସ୍ୱାଗତ କରବାର ଲାଗି ଆସିଛୁ ସମସ୍ତେ। ଏଇଟା ଆମର ସମସ୍ତ ପରିବାର ସାଙ୍ଗମାନେ ବି ଆସିଛୁ ଆର୍ ସାଙ୍ଗେ ବି ପଢ଼ୁଥିଲୁ। ଆର୍ ପ୍ରଥମ କରି ଆମ ସାଙ୍ଗ ଭିତରେ ଇଏ ଏକା ଯେନେ ବିଏସ୍ଏଫ୍ରେ ଜଏନ୍ କରିଥିଲା, ଆର୍ ଆମେ ବହୁତ ଖୁସି ଅନୁଭବ କରୁଛୁ।
ମ୍ୟାଡ଼ାମ୍, ଆପଣ ପରିଚୟ ଟିକେ ଦିଅ।
ମୋର୍ ନାଁ ରୀନା ଦୋରା।
ଆପଣଙ୍କର ସ୍ୱାମୀ ଆଜି ବିଏସ୍ଏଫ୍ରୁ ଅବସର ନେଇକରି ଦେଶ ଲାଗି ସେ କାର୍ଯ୍ୟ କରିକିରି ଆସିଛନ୍, ଆର୍ ଫେର୍ ପୁନଃ କହୁଛନ୍ ମୁଇଁ ଯଦି ଦରକାର ପଡ଼ବା ତାହେଲେ ଦେଶ ଲାଗି ମୁଇଁ ଫେର୍ ବଳିଦାନ ଦେବାର୍ ଲାଗି ମୁଇଁ ରେଡ଼ି ଅଛେଁ ବୋଲି କହୁଛନ୍। ଆପଣ ସେ ଉପରେ କାଣା କହିବେ?
ମୁଇଁ ବହୁତ ଖୁସି ଅଛି।
ଚଲୋ।
ତାଙ୍କର ସ୍ତ୍ରୀ ହିସାବରେ ମୁଁ ବହୁତ ଗର୍ବିତ। ଆଜକେ 22 ବରଷ ହେଲାନ।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ ତ?
ମୁଇଁ ସୁରେନ୍ଦ୍ର କୁମାର ଦୋରା, ମୋର୍ ଗାଁ ହେଉଛି ଉଜବାଲ, ବଲାଙ୍ଗୀର ଡିଷ୍ଟ୍ରିକ୍ଟର। ଛୋଟ ଗାଁରୁ ଦିନେ ଦେଶର ଲାଗି ମୋର୍ ଛୋଟ ଭୂମିକାଟା ନିଭେଇ ପାରିଛେଁ, ସେଥିର୍ଲାଗି ମୁଇଁ ବହୁତ ନିଜକେ ନିଜେ ଗର୍ବ ମେହସୁସ କରୁଛେଁ। ମୋର୍ ଗାଁ, ମୋର୍ ଏରିଆ, ମୁଇଁ ମୋର୍ ଦେଶର ଲାଗି କିଛି କରିଛେଁ ବୋଲି ଆଜି ମୁଁ ବହୁତ ଖୁସି ଅଛି।
ଆପଣଙ୍କୁ ବିଜୟ ଶୋଭାଯାତ୍ରା ଭଳିଆ ସ୍ୱାଗତ କରୁଛନ୍, କେନ୍ତା ଲାଗୁଛେ? ଆଜ ଯେତେବେଲେ ଆପଣ ଅବସର ନେଇକରି ଆସିଛନ୍ ବିଭିନ୍ନ ଅନୁଷ୍ଠାନ ତରଫରୁ, ଗାଁରୁ, ନିଜର ମା ଯେତେବେଳେ ଆପଣଙ୍କୁ ଚୁମ୍ବନ ଦେଇକରି ସ୍ନେହରେ ଆକୁଳ ବିନତିରେ ଆପଣଙ୍କୁ ସ୍ନେହ ଏଇଟା କରୁଥିଲେ, କେନ୍ତା ଲାଗୁଥିଲା?
ମୁଇଁ ବହୁତ ଏକ୍ସାଇଟେଡ଼ ଥିଲି ଏଇ ଜିନିଷଟା ଆଗରୁ କେନ୍ତା ହେବା, କାଣା ସ୍ୱାଗତ ହେବା, କେନ୍ତା ନାଇଁ ବୋଲିକିରି। ତା ବେଲେ ବହୁତ ଦିନ ପରେ, ଦୀର୍ଘ 22 ବରଷ ଲଗଭଗ ହେଇଯିବା ମୁଇଁ ଫିରବାରଟା, ମୋର୍ ମାତୃଭୂମି, ମାତୃଭାଷା, ମାତୃ ଅଞ୍ଚଳକେ ମୁଇଁ ଫିରବାର୍ ଲାଗି ବହୁତ ଏକ୍ସାଇଟେଡ଼ ଥିଲି। ମୁଇଁ ଇନକେ ଆସିଲା ପରେ ଦେଖିଲି ଯେନ୍ ସ୍ନେହ ମମତାରେ ମୋତେ ଆଗ୍ରହ କରିକିରି ମୋତେ ସ୍ୱାଗତ ଜଣାଲେ, ସେଥିରେ ମୁଇଁ ଏକ୍ସାଇଟେଡ଼ ସାଙ୍ଗେ ଇମୋସନାଲ୍ ବି ହେଇଯାଉଥାଏ। କାହିଁ ବୋଲେ ଏତେ ଦିନ ପରେ ମୁଇଁ ଫିରୁଛେ ମୋର୍ ଜାଗାକେ, ଆଉ ଇତାର ପରେ ତ ମୋ ଯିବା ନାଇନ, କିନ୍ତୁ ଯେବେ ମୌକା ମିଲବା ମୁଇଁ ଦେଶର ଲାଗି କିଛି ନା କିଛି ତ ନେକ୍ସଟ ଆଶା କରୁଛେ ମୁଇଁ ଦେଶର ଲାଗି କିଛି କରମି।
କାଣା ଭାବନା ନେଇକରି ଆପଣ ଦେଶର ଲାଗି ଏଡ଼େଟେ ବଡ଼ ଚିନ୍ତା କରିକି ଆପଣ ଏ ପୋଷ୍ଟରେ ଆପଣ ଜଏନ୍ କରିଥିଲେ ବିଏସ୍ଏଫ୍ରେ?
ନାଇଁ, ବେଶୀ କିଛି ଭାବନା ନାହିଁ। ଦେଶର ଗୋଟେ ଜଷ୍ଟ ସୈନିକ ହିସାବରେ ଦେଶର ଲାଗି ମୁଇଁ କିଛି ନିଜେ କରିପାରମି ଆଉ ଦେଶର ଲାଗି କିଛି କାମ ଆସବା ବୋଲିକିରି ମୁଇଁ ଦେଶର ସୁରକ୍ଷା ଲାଗି, ଦେଶର ସୁରକ୍ଷାରେ ଆମର ବିଏସ୍ଏଫ୍ ବର୍ଡ଼ର ସିକ୍ୟୁରିଟି ଫୋର୍ସ ସୀମାର ଲାଷ୍ଟ ଜାଗାଟା ଇଣ୍ଡିଆର, ଆଉ ସୀମାରେ ମୁଇଁ କେନ୍ତା କରି ରକ୍ଷା କରିପାରମି, ଆମର ଶତ୍ରୁର ମୁକାବିଲା କରିପାରମି, ସେଥିରେ ଏକ୍ସାଇଟେଡ଼ ହେଇକିରି ସୀମା ସୁରକ୍ଷା ବଳରେ ମୁଇଁ ଜଏନ୍ କରିଥିଲି।
ଭାରତ ମାତା କି
ଭାରତ ମାତା କି, ଭାରତ ମାତା।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ମୋର୍ ନାଁ ଗୀତାଞ୍ଜଳି ଦୋରା। ଆଉ ଏଇଟା ମୋର୍ ଭାଇ ଏ, ଆଉ ପ୍ଲସ୍ ତାମାନେ ଆମେ ଗୋଟେ ପ୍ରକାର ସାଙ୍ଗ ବି ଆଉ ଛୋଟ ଦିନୁ ଗୋଟେ ଜାଗାରେ ବଢ଼ିଛୁ। ଯେତେବେଲେ ମୋର୍ ଭାଇ ବର୍ଡ଼ରରେ ଚାକିରି ପାଇଲା ବିଏସ୍ଏଫ୍ରେ ଯବାନ ହିସାବରେ, ସେତେବେଲେ ଯେତେ ଖୁସି ଲାଗୁଥିଲା, ଆଜି 22 ବର୍ଷ ଦେଶର ସେବା କରିକରି ଆମର୍ମାନଙ୍କ ନାଁ ରଖିକରି ଫେର୍ ରିଟର୍ଣ୍ଣ ଆସିছে, ଆଜି ତାହାନୁ ବହୁତ ଅଧିକା ଖୁସି ଲାଗୁଛି। ଯେନ୍ ଟାଇମ୍ରେ ପିଲାମାନେ ତାମାନେ ବୁଲବାର୍ ଖେଲବାର୍ ଲାଗି ଏନ୍ଜୟ କରବାର୍ ଲାଗି ଚାହେଁସନ୍, ଯବାନୀ ଯେନ୍ଟା ବହୁତ ମୂଲ୍ୟବାନ, ଥରେ ଗଲେ ଦୁବାରା ନାଇଁ ଆସେ, ସେ ଟାଇମ୍ଟା ମୋର୍ ଭାଇ ଦେଶ ଲାଗି ସମର୍ପଣ କରିছে। ତାର୍ ନୁ ଆର୍ ଗର୍ବର କଥା କାଣା ଅଛି? ଆମେ ବହୁତ ଖୁସି, ଆମର ପରିବାରନୁ ଜଣେ ଯାଇକରି ଦେଶର ସେବା କଲା, ଆମର ସମସ୍ତଙ୍କ ନାମ ରୋଶନ କରିକି ଫେର୍ ଆମର ପାଖରେ ସୁରକ୍ଷିତ ଆସିପାରିଲା। ସେଥିର୍ଲାଗି ଭଗବାନଙ୍କୁ ବି ଧନ୍ୟବାଦ ଆଉ ଭାରତ ମାତାକେ ବି ଧନ୍ୟବାଦ। ଆଉ ତାର୍ ଲାଗି ଆମେ ସମସ୍ତେ ଗର୍ବିତ, ଆମର ପୁରା ପରିବାର ଗର୍ବିତ।
ପରିଚୟ ଟିକେ ଦେବେ ତ।
ମୋର୍ ନାଁ ପ୍ରଶାନ୍ତ କୁମାର ନାୟକ। ଆଉ ମୁଇଁ ଆଜି ଯେନ୍ ଭାଇ ଆମର ଏସ୍ କେ ଦୋରା ବିଏସ୍ଏଫ୍ରୁ ରିଟାୟାର୍ଡ଼ ହେଇକିରି ହେଇଛନ୍, ତାଙ୍କର ମୁଇଁ ସ୍କୁଲ ମେଟ୍ ବି ହେ, କଲେଜ ମେଟ୍ ବି ହେ, ଆର୍ ତାକର୍ ପ୍ରାୟ ମୂଳରୁ ସାଙ୍ଗ ଆମେ। ଏଇଟା ଆମର ସବୁ ସାଙ୍ଗମାନେ ବି ଆସିଛୁଁ ଆଜି। ଆମେ ଜାଣିଲୁ ଯେତେବେଳେ ଆଜି ସେ ରିଟାୟାର୍ଡ଼ ହେଇକିରି ଆସୁଛନ୍, ଆମେ ସମସ୍ତେ ଏଇଟା ହେଇକିରି ରେଲୱେ ଷ୍ଟେସନ୍କେ ଆସିଛୁଁ। ଆରୁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ ନିଜକୁ ନିଜେ। ଆମର ବେଜ୍ର ସେ ତାନେ ପହଲା ପିଲା ଯିଏକି ଦେଶ ସେବାର ଲାଗି ତାମାନେ ଆଜକୁ 20 ବର୍ଷ ହେଲା ନିୟୋଜିତ ଥିଲା, ହଁ, 22 ବର୍ଷ ହେଲା ଆଜିକୁ ନିୟୋଜିତ ଥିଲା। ଆରୁ ଦେଶ ସେବା କରବାରଟା ସମସ୍ତଙ୍କର ଭାଗ୍ୟରେ ନି ଜୁଟେ। ଆର୍ ଏନ୍ତା ଗୋଟେ ତାନେ ଯବାନକେ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।